ଜୁହାର। ବହୁତ ବଡ଼ ଦୁଃଖର କଥା, ଜଣେ ରିପୋର୍ଟର ରିପୋର୍ଟିଂ କରୁ କରୁ ତାଙ୍କର ଜୀବନ ଯାଇଛି। ଆଉ ସିଏ ହେଉଛନ୍ ଅରିନ୍ଦମ ଦାସ, ଯିଏ ତାଙ୍କର କ୍ୟାରିୟରରେ ବହୁତ କିଛି ଆଚିଭ୍ କରିସାରିଥିଲେ। ସେ ଓଟିଭିର ରିପୋର୍ଟର ଥିଲେ ଆଉ ଆଜି ତାଙ୍କୁ ଥିଲେ ବୋଲି କହିବା ଲାଗି ପଡ଼ୁଛି। ବହୁତ ଦୁଃଖ ଲାଗୁଛି, ଯେହେତୁ ସେ ଅନେକ ଜାଗାକେ ଯାଇଛନ୍, ବହୁତ ମୁସ୍କିଲରୁ ମୁସ୍କିଲ ଜାଗାକେ ଯାଇକରି ସେ ରିପୋର୍ଟିଂ କରୁଥିଲେ, କିନ୍ତୁ ଆଜି ବି ସେନ୍ତା ମୁସ୍କିଲ ଜାଗାକେ ପହଞ୍ଚି ଯାଇଥିଲେ ଆଉ ସେଇ ରିପୋର୍ଟିଂ କରୁ କରୁ ତାଙ୍କର ଜୀବନ ଯାଇଛି। ତ ଏଇ ଭିଡ଼ିଓ ତାଙ୍କର ଶ୍ରଦ୍ଧାଞ୍ଜଳି ଲାଗି। ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ଏହା ଗୋଟିଏ, ଆପଣମାନେ ସମସ୍ତେ ଜାଣିଥିବେ।
ନ୍ୟୁଜ୍ ରିପୋର୍ଟିଂ କରବାଟା ଏତେ ସହଜ କାମ ନାଇଁସି। ସମସ୍ତେ ଭାବସନ୍ କି ଗୋଟେ କ୍ୟାମେରାଟେ ଧରଲ, ମାଇକ୍ଟେ ଧରଲ, ଯାଇକରି ଯାହା ହେଉଛି ତାହା ସୁଟିଂ କରି କରି ଦେଖେଇଦେଲ। ଏତେ ସହଜ ନାଇଁ ଥାଏ। ରିପୋର୍ଟର ବି ତାର ଜୀବନକେ ବାଜି ଲଗେଇ ଦେଇକରି ଗୋଟେ ଗୋଟେ ଜାଗାକେ ପହଞ୍ଚିସି ଆଉ ସେହି ଜାଗାରୁ ରିପୋର୍ଟ ନେଇକରି ଆସି ଆଉ ଆପଣମାନଙ୍କର ସାମ୍ନାରେ ରଖ୍ସି। ସେନ୍ତା ହିଁ କାମ କରୁଥିଲେ ଅରିନ୍ଦମ ଦାସ, କିନ୍ତୁ ସିଏ ଆଜକା ଆଉ ଆମର ଭିତରେ ନାଇଁନ। ସିଏ ଆମକୁ ସବକୁ ଛାଡ଼ିକରି ଚାଲି ଯାଇଛନ୍, ଆଉ ସେଟା ବି ରିପୋର୍ଟିଂ କରୁ କରୁ। ଯେତେବେଳେ ମହାନଦୀର ମୁଣ୍ଡଳି ବ୍ରିଜରେ ଗୋଟେ ହାତୀ ଫସି ଯାଇଥିଲା, ସେଟାକେ ବାହାର କରବାର୍ ଲାଗି ରେସ୍କ୍ୟୁ ଟିମ୍ ଆସିଥିଲେ। ଆଉ ସେମାନେ ଯେତେବେଳେ ଗୋଟେ ଡଙ୍ଗାରେ ବସିକରି, ଗୋଟେ ବୋଟ୍ରେ ବସିକରି ଭିତରକେ ତାହାକେ ବଚାବା ଲାଗି ଯାଉଥିଲେ, ତ ଅରିନ୍ଦମ ଦାସ ବି ସେହି ବୋଟ୍ରେ ବସିକରି ଭିତରକେ ଗଲେ ରିପୋର୍ଟିଂ କରବା ଲାଗି। କିନ୍ତୁ ବୋଟ୍ଟା ଓଲଟି ଗଲା ଆଉ ସେହି ବୋଟ୍ରେ ଯାହା ବି ଲୋକ ଥିଲେ ସେ ସବୁ ତ ବଚିଗଲେ, କିନ୍ତୁ ଅରିନ୍ଦମ ଆଉ ନାଇଁ ଫେରିପାରି। ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଗଲା, ହସ୍ପିଟାଲ ନିଆଗଲା ପରେ ଡକ୍ଟର କହିଦେଲା କି ଅରିନ୍ଦମ ଆଉ ଏ ଦୁନିଆରେ ନାଇଁନ, ଖାଲି ତାଙ୍କର ଛୁଚା ବଡ଼ିଟା ଅଛି। ବହୁତ ଦୁଃଖ ଲାଗୁଛେ କହିବାର୍ ଲାଗି ବି କି ଗୋଟେ ନ୍ୟୁଜ୍ ରିପୋର୍ଟରଟେ ଆଜି ଆମର୍ ଭିତରେ ଆଉ ନାଇଁନ। ଏ କଥାଟା ସବକୁ ବହୁତ ଖରାପ ଲାଗୁଥିବା, ଯେନ୍ମାନେ ଆକ୍ଚୁଆଲିରେ ତାଙ୍କର ସାଙ୍ଗ, ଯେନ୍ମାନେ ମିଶିକରି ରିପୋର୍ଟିଂ କରୁଥିଲେ, ଆଉ ଖାସ୍ କରି କୁହାଯିବ ତାଙ୍କର ପରିବାର, ତାଙ୍କୁ ତ ବହୁତ ହି ଖରାପ ଲାଗୁଥିବା। ଯେହେତୁ ଆମକୁ ଏତେ ଖରାପ ଲାଗୁଛି, ତ ତାଙ୍କୁ କେତେ ଖରାପ ନାଇଁ ଲାଗୁଥିବା। ତ ତାଙ୍କର କାମ ଲାଗି ଆମେ ସମସ୍ତେ ତାଙ୍କର ପାଖେ ଋଣୀ ହେଇ ରହିମୁ, ଆଉ ମୁଇଁ ଭଗବାନ ପାଖେ ପ୍ରାର୍ଥନା କରମି କି ତାଙ୍କର ଆତ୍ମାକେ ଶାନ୍ତି ମିଳୁ। ଜୁହାର।